ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରମୁଖ ଶୈବପୀଠ ରାଉତପଡ଼ା ସ୍ଥିତ ଭୋଳେଶ୍ୱର ମହାଦେବ ଓ ସିଧାମୂଳା ଗୋକୁଳାନନ୍ଦଙ୍କ ପୀଠରେ ମହାନଦୀରୁ ଜଳ ଉଠାଇବାକୁ ଆସିଥିବା ମାନସିକଧାରୀ କାଉଡ଼ିଆମାନଙ୍କୁ ଡାବର କମ୍ପାନୀ ତରଫରୁ ଲିଓରା ଫାଉଣ୍ଡେସନ ସହାୟତାରେ ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟି ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ସହଯୋଗରେ ଫଳରସ ବଣ୍ଟନ କରାଯାଇଛି। କାଉଡ଼ିଆମାନେ ମହାନଦୀରୁ ପାଣିଭାର ଉଠାଇବା ପୂର୍ବରୁ ଅତି ଆନନ୍ଦରେ ଫଳରସ ପାନ କରିଥିଲେ। ମାନସିକ ପୂରଣ ପାଇଁ ନୀତିକାନ୍ତି ପରେ ସେମାନେ ମହାନଦୀରେ ବୁଡ଼ ପକାଇ ପାଣି ଉଠାଇଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ମଣିଭଦ୍ରା ଖବରର ମୁଖ୍ୟ ସମ୍ପାଦକ ଦେବୀପ୍ରସାଦ ଦାସ, ସାମ୍ବାଦିକ ସରୋଜ କୁମାର ଦାସ, ସାମ୍ବାଦିକ ପ୍ରିୟବ୍ରତ ଷଡ଼ଙ୍ଗୀ, ରତ୍ନାକର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।